ଅସଲି ମୋବାଇଲ ଟଙ୍କା ମଧ୍ୟ ପଇଠ କଲେ, କିନ୍ତୁ ଆସିଲା ଡେମୋ ଆଇଫୋନ୍ ମୋବାଇଲ। ଏଭଳି ଜଣେ ସାଇବର ଠକାମିର ଶିକାର ହୋଇଛନ୍ତି ବ୍ରହ୍ମପୁର ଓମ୍ ବିହାରର ଷଷ୍ଠ ଲାଇନ୍ର ସୁମିତ। ସୁମିତ ଗତ 18 ତାରିଖରେ ଅନଲାଇନ୍ ଯୋଗେ ଏକ ସାମସଙ୍ଗ ଫୋନ୍ ଅର୍ଡର କରିଥିବା ବେଳେ ଗତ 22 ତାରିଖରେ ଫୋନ୍ ଡେଲିଭରି ହୋଇଥିଲା। ଫୋନ୍ର ଟଙ୍କା ପଇଠ କରିବା ପରେ ଦେଖିଲା ବେଳକୁ ତାହା ଥିଲା ଏକ ଆଇଫୋନ୍ର ଏକ ଡେମୋ ଫୋନ୍। ଏହାପରେ ଠକେଇକୁ ନେଇ ସାଇବର ଥାନାରେ ଅଭିଯୋଗ କରିବା ପରେ ଏନେଇ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ସାଇବର ଥାନାର ତଦନ୍ତ ପରେ ସୁମିତ ନିଜ ଟଙ୍କା ଫେରି ପାଇଛନ୍ତି। ତେବେ କିଭଳି ଥିଲା ପୁରା ଘଟଣା, ସେ ନେଇ ସୁମିତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ଅନଲାଇନ୍ ଯୋଗେ ସପିଂ କରୁଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ଆପଣ ମଧ୍ୟ ହୋଇପାରନ୍ତି ଠକାମିର ଶିକାର। ଏବଂ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ। ଏ ଯୁବକ ଯେଉଁ ରହିଛନ୍ତି, ସେ ଅନଲାଇନ୍ ଯୋଗେ ସପିଂ କରୁଥିଲେ ଏକ ମୋବାଇଲ, କିନ୍ତୁ ପରବର୍ତ୍ତୀ ସମୟ ସେ ଯେତେବେଳେ ଜାଣିଥିଲେ ଯେ କିଛି ଠକାମିର ଶିକାର ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସାଇବର ଥାନାରେ ମଧ୍ୟ ମାମଲା ରୁଜୁ କରିଥିଲେ ଏବଂ ସେ ମଧ୍ୟ ଗୋଟେ ସଫଳତା ପାଇଛନ୍ତି ଏବଂ ନିଜର ଟଙ୍କା ଯେଉଁ ଠକାମିର ଶିକାର ହୋଇଥିଲେ, ସେ ମଧ୍ୟ ଟଙ୍କା ଫେରି ପାଇଛନ୍ତି। ତେବେ ଘଟଣା କ'ଣ ଥିଲା, ସେ ନେଇ ଆମ ସହିତ ସେଇ ଯେଉଁ ସମ୍ପୃକ୍ତ ଯୁବକ ମଧ୍ୟ ଯୁବକ ଯେଉଁ ରହିଛନ୍ତି, ସେ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସିଧାସଳଖ ଭାବେ ପଚାରିବା। ଆଜ୍ଞା, କ'ଣ କହିବେ, ଆପଣ କେବେ ଅନଲାଇନ୍ ଯୋଗେ ସପିଂ କରିଥିଲେ, କ'ଣ ସପିଂ କରିଥିଲେ, କେତେ ଟଙ୍କା ଦାମ ଥିଲା, ଘଟଣା କ'ଣ?
ଆକ୍ଚୁଆଲି ମୁଁ ଫେବୃଆରୀ 18କୁ ଡେଲିଭରି, ମତଲବ ଆକ୍ଚୁଆଲି ମୁଁ ଅର୍ଡ଼ର କରିଥିଲି ଫେବୃଆରୀ 18କୁ କରିଥିଲି। ଆକ୍ଚୁଆଲି ମୁଁ ସାମସଙ୍ଗର ମଡ଼େଲଟା ଅର୍ଡ଼ର କରିଥିଲି ଆଉ ହଁ, ସେଇଟା 2022 2025 ଭିତରେ, ବଜେଟ୍ ଭିତରେ। ତ ସେ ଯେଉଁ ଡିଲର ଥିଲେ, ତାଙ୍କେ ମୋତେ କହିଦେଲେ କି ଆଉ ଆପଣଙ୍କର 24କୁ ଡେଲିଭରି ଆଉଟ୍ ହେବ, ମତଲବ ବିଶାଖାପାଟଣାରୁ ଏଠି ଡେଲିଭରି ଆଉଟ୍ ହେଇଯିବ ଏଠି, ଆପଣ 24କୁ ଡେଲିଭରି ନେଇଯିବେ। ସେଠି ଗଲା ପରେ ମୋତେ କହିଲେ କି ଆପଣ ଡେଲିଭରି ଫାଷ୍ଟ ନେବାର ଅଛି ହେଲେ ଆପଣ ଫାଷ୍ଟ ପେମେଣ୍ଟ କରନ୍ତୁ, ପେମେଣ୍ଟ କଲା ପରେ ଆପଣ ଡେଲିଭରି ନିଅନ୍ତୁ। କ'ଣ କରୁଛନ୍ତି ଆମକୁ କିଛି ଯାଏ ଆସେ ନାହିଁ ସେଇଟା କହିଲେ। ତ ମୁଁ କହିଲେ ହଉ, ଦେଖିବା କ'ଣ ବାହାରୁଛି। ଆରେ ମୁଁ ତାଙ୍କୁ ଫାଷ୍ଟ କହିଲି, ମୁଁ ଡେଲିଭରି ନେଲା ବେଳକୁ ତ ଫାଷ୍ଟ ଚେକ୍ କରିପାରିବିନି ନା କ'ଣ ସେ ଭିତରେ ଅଛି ୟା ନାହିଁ। ନାଇଁ, ଆମର ସେଠି ସିଷ୍ଟମ୍ ନାହିଁ, ଆପଣ ନେବେ ହେଲେ ବାହାର କରନ୍ତୁ। ମୁଁ ତାଙ୍କ ଅଫିସରେ ଠିଆ ହେଇକି ସେଠି ସେଇଟାକୁ କଟ୍ କଲି। କଟ୍ କଲାବେଳକୁ ଭାବିଥିଲି, ଆଶା ଥିଲା କି ସାମସଙ୍ଗ ଫୋନ୍ ବାହାରିବ, ଦେଖିଲା ବେଳକୁ ଆପେଲ୍ ଫୋନ୍ ବାହାରିଲା, ଡମି ଫୋନ୍ଟା ଗୋଟେ। ତାପରେ ମୋ ଭାଇ କହିଲା ଚାଲେ ଯିବା, ଏଫଆଇଆର୍ ଗୋଟେ ଦେଇକି ଆସିବା। ଆଉ ସେ ଯେଉଁ ଇନ୍ସପେକ୍ଟର ବସିଥିଲେ ଅବିନାଶ ରେଡ୍ଡି ସାର୍, ଆଉ ତାଙ୍କ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ତାଙ୍କେ ମୋର ପେମେଣ୍ଟ ବ୍ୟାକ୍ କଲେ, ସାଥିରେ ଯେଉଁ ଡେଲିଭରି ଲିମିଟ୍ସ ଥିଲା ତାଙ୍କ ଉପରେ ପ୍ରେସର୍ ପକେଇଲେ ଯାଇକି ତାଙ୍କେ ଦେଲେ, ନହେଲେ ଦେଇନଥାନ୍ତେ।
କେତେ ଟଙ୍କା ବାନ୍ଧିଥିଲ, କେତେ ଟଙ୍କା ରିଟର୍ନ ହେଲା?
ଫାର୍ଷ୍ଟରେ ବାନ୍ଧିଲି 950, ଯେଉଁ ଡିଲରକୁ ବାନ୍ଧିଲି ସେଇଟା ତ ଆସିପାରିଲାନି। ଆଉ 20,000 ଯେଉଁ ଥିଲା ମୋର, ତାଙ୍କୁ ପେମେଣ୍ଟ କରିଥିଲି, ସେଇଟା ମୋତେ ତାଙ୍କେ କାଲି ସନ୍ଧ୍ୟାବେଳେ ମୋତେ ଫେରାଇ ଦେଲେଣି।
କ'ଣ କହିବେ, ଆପଣ ଗୋଟେ ଠକାମିର ଶିକାର ହେବାରୁ ବଞ୍ଚିଛନ୍ତି ଏବଂ ଅନ୍ୟ ସହିତ ପଇସା ମଧ୍ୟ ଫେରି ପାଇଛନ୍ତି। ଅନ୍ୟ ଯେଉଁମାନେ ଯୁବକମାନେ, ସେମାନେ ମଧ୍ୟ ଅନଲାଇନରେ ସପିଂ କରୁଛନ୍ତି, ସେମାନଙ୍କୁ କ'ଣ କହିବେ?
କ'ଣ ଦେଖି ଚିନ୍ତିକି ଭାବିକି କରିବେ। ଆଉ ସପିଂ କଲାବେଳକୁ କ'ଣ ପାଇଁ ଏମିତି କେତେ ସାରା ୱେବସାଇଟ୍ ନେଟ୍ର ଭର୍ତ୍ତି ଅଛି, ଯେମିତି ଆପଣ ଡେଲି ପପଅପ୍ରେ ଆସୁଛି, ନହେଲେ ସାଇଡ଼୍ କର୍ଣ୍ଣରରେ କେଉଁଠି ବି ଆସିବ। ଆପଣ ଯେଉଁଟା ବି ଦେଖି ଫାଷ୍ଟ ଅଫ୍ ଅଲ୍ ଯେଉଁଟା ବି କ୍ଲିକ୍ କରିଦେବେ ହେଲେ ସେ ମେସେଜ୍ କରିବ ଏକା, ମେସେଜ୍ କରିବ, ସେ ଆପଣଙ୍କୁ ନୋଟିଫିକେସନ୍ ପଠାଇବ, ସିଏ ଆପଣ ଫୋର୍ସ କରିବ, ଆପଣ ଚାଟ୍ କରନ୍ତୁ, ମୋର ଡିଲ୍ କରନ୍ତୁ, କଲେ ଆପଣ ଭଲ ଭଲ ଫୋନ୍ ଯାହା ମିଳିବ। କରୁଛନ୍ତି କେତେ ଜଣ।
ତଥାପି ଆୱାରନେସ୍ ହେବା ଦରକାର, ସଚେତନ ହେବା ଦରକାର ନା?
ହଁ।
ନିହାତି ଭାବେ ଆମେ ଆଲୋଚନା କରିଥିଲେ ଆମ ସହିତ ଯେ ଯୁବକ ରହିଥିଲେ ଏବଂ ସେ ମଧ୍ୟ କିଭଳି ଭାବେ ଘଟଣା ଘଟିଥିଲା ଏବଂ ଗୋଟିଏ ପଟେ ଯାହାକି ଠକାମିର ଶିକାର ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯାହାକି ସାଇବର ଥାନାରେ ଅଭିଯୋଗ ହେବା ପରେ ତାଙ୍କର ମଧ୍ୟ ପଇସା ଯେଉଁ ରହିଥିଲା, ସେଇ ପଇସା ମଧ୍ୟ ଫେରି ପାଇଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସେ ମଧ୍ୟ ନିବେଦନ କରିଛନ୍ତି, ଯେତେବେଳେ ଅନଲାଇନରେ ସପିଂ କରୁଛନ୍ତି ସେତେବେଳେ ସମ୍ପୂର୍ଣ୍ଣ ରୂପେ ସାବଧାନର ସହିତ ସପିଂ କରନ୍ତୁ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସୌରଜଗତର ଦୁଇଟି ଉଜ୍ଜ୍ୱଳତମ ଗ୍ରହ।